ଜୀବନର ସତ୍ୟତା କ'ଣ? ଏହି ମାନବ ଜୀବନର ଅସ୍ତିତ୍ୱ କ'ଣ? ଆମ ଜୀବନର ମହତ୍ତ୍ୱ କ'ଣ? ଏହିପରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରିଥାଏ। ହଁ ବନ୍ଧୁଗଣ, ଆପଣ କେବେ ଚିନ୍ତା କରିଛନ୍ତି କି ଏହି ମାନବ ଜୀବନର ଅସ୍ତିତ୍ୱ କ'ଣ? ମୋ ପାଇଁ ଏହି ମାନବ ଜୀବନ, ଯାହାକି ଈଶ୍ୱରଙ୍କର ମୂଲ୍ୟବାନ ଉପହାର, ତାହାର ମହତ୍ତ୍ୱ କ'ଣ? ଏହି ବିଷୟକୁ ନେଇକି ଆପଣ କେବେ ନିଜକୁ ଗଭୀରତା ଭାବରେ ବୁଝିବା କିମ୍ବା ଜାଣିବା ନିମନ୍ତେ ଚେଷ୍ଟା କରିଛନ୍ତି କି? ମାନବିକ ଦୃଷ୍ଟିରୁ ଆମେ ଏହି ଜୀବନକୁ କେବଳ ଆମର ଆବଶ୍ୟକତା ପୂରଣ କରିବା ନିମନ୍ତେ ଅତିବାହିତ କରିଥାଉ। ଜଣେ ମଣିଷ ନିମନ୍ତେ ତାହାର ଆବଶ୍ୟକତା କ'ଣ ହୋଇଥାଏ? ବଞ୍ଚିବା ନିମନ୍ତେ ଖାଦ୍ୟ, ରହିବା ନିମନ୍ତେ ଘର ଏବଂ ପିନ୍ଧିବା ନିମନ୍ତେ ବସ୍ତ୍ର ଆବଶ୍ୟକତା ହୋଇଥାଏ। କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହଁ। ପ୍ରତ୍ୟେକ ମଣିଷ ଏକ ବିଶେଷ କାରଣ ନେଇକି ଏହି ପୃଥିବୀରେ ଜନ୍ମଗ୍ରହଣ କରିଥାନ୍ତି, ଯାହାକୁ ଆମେ ସମୟ ସହିତ ଧୀରେ ଧୀରେ ବୁଝିଥାଉ। ଅନେକ ଲୋକମାନେ ଏହି ମାନବ ଜୀବନର ସତ୍ୟତାକୁ ବୁଝିପାରନ୍ତି ନାହିଁ, କାରଣ ସେମାନେ ସର୍ବଦା ନକାରାତ୍ମକ ଚିନ୍ତାଧାରା ରଖନ୍ତି। ନକାରାତ୍ମକ ଏବଂ ସକାରାତ୍ମକ ଚିନ୍ତାଧାରା ମଧ୍ୟରେ ଏହା ହେଉଛି ପାର୍ଥକ୍ୟ। ଯେଉଁଠାରେ ନକାରାତ୍ମକ ଚିନ୍ତାଧାରା ଆମ ପାଇଁ ସମସ୍ୟା ସୃଷ୍ଟି କରିଥାଏ, ସେତେବେଳେ ସକାରାତ୍ମକ ଚିନ୍ତାଧାରା ଆମ ପାଇଁ ନୂତନ ସୁଯୋଗ ଆଣିଦେଇଥାଏ। ଆସନ୍ତୁ ଆମେ ଏହି ଜୀବନର ସତ୍ୟତାକୁ ଗୋଟିଏ କାହାଣୀ ମାଧ୍ୟମରେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୋଟିଏ ଗାଁରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ। ଗାଁର ଲୋକମାନେ ତାଙ୍କୁ ସେଠ ଧନୀରାମ ବୋଲି କହୁଥିଲେ। ସେହି ଧନୀ ବ୍ୟକ୍ତିର ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଥିଲା, ଯେଉଁଥିପାଇଁ ତାଙ୍କ ସମ୍ପର୍କୀୟମାନେ, ଭାଇ ଓ ଭଉଣୀମାନେ ସର୍ବଦା ତାଙ୍କୁ ଘେରି ରହୁଥିଲେ। ଆଉ ସେହି ଧନୀ ବ୍ୟକ୍ତି ମଧ୍ୟ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଦିନେ ହଠାତ୍ ସେହି ଧନୀ ବ୍ୟକ୍ତି ଜଣକ ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହେଲେ ଏବଂ ସେହି ଭୟଙ୍କର ରୋଗରୁ ମୁକ୍ତି ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ ଅନେକ ବଡ଼ ବଡ଼ ମେଡ଼ିକାଲରେ ଚିକିତ୍ସା କରାଇଲେ, କିନ୍ତୁ ସୁସ୍ଥତା ପାଇପାରିଲେ ନାହିଁ। ଶେଷରେ ସେହି ଧନୀ ବ୍ୟକ୍ତି ଜଣକର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ସ୍ୱର୍ଗଦୂତମାନେ ତାଙ୍କୁ ସ୍ୱର୍ଗକୁ ନେବା ପାଇଁ ପହଞ୍ଚି ଆସିଲେ। ଯେତେବେଳେ ସ୍ୱର୍ଗଦୂତମାନେ ଧନୀ ବ୍ୟକ୍ତିକୁ ନେବାକୁ ଆରମ୍ଭ କଲେ, ନେବାକୁ ଆରମ୍ଭ କରିବା ମାତ୍ରେ ହିଁ ସେହି ଧନୀ ବ୍ୟକ୍ତି ଜଣକ ଦୂତଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ ଯେ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଯାଇ ତୁରନ୍ତ ଫେରି ଆସିବି। ଆଉ ଦୂତମାନେ ତାଙ୍କୁ ଅନୁମତି ଦେଲେ। ତାପରେ ଧନୀ ବ୍ୟକ୍ତି ଫେରି ଆସି ଆଖି ବୁଲେଇ ଦେଖିଲା ଆଉ ତୁରନ୍ତ ଦୂତମାନଙ୍କ ନିକଟକୁ ଫେରିଗଲା ଆଉ କହିବାକୁ ଲାଗିଲା, ଶୀଘ୍ର ଚାଲନ୍ତୁ, ଶୀଘ୍ର ଚାଲନ୍ତୁ। ଦୂତମାନେ ଏହିପରି ତାଙ୍କ ସହିତ ଯିବାର ଇଚ୍ଛା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦୂତମାନେ ଧନୀ ବ୍ୟକ୍ତିକୁ ଏହାର କାରଣ ପଚାରିଲେ ଏବଂ ଧନୀ ବ୍ୟକ୍ତି ନିରାଶ ଭରା ସ୍ୱରରେ କହିବାକୁ ଲାଗିଲେ, ମୁଁ ପରିଶ୍ରମ କରିକି ବହୁତ ଟଙ୍କା ପଇସା ରୋଜଗାର କରିଥିଲି, ଧନ ସଞ୍ଚୟ କରିଥିଲି, ଲୋକମାନଙ୍କୁ ବହୁତ ଖାଇବାକୁ ଦେଇଥିଲି ଏବଂ ସେମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥିଲି। ଭାବିଥିଲି କି ଯେ ସେମାନେ ମୋର ପକ୍ଷ କେବେ ବି ଛାଡ଼ିବେ ନାହିଁ, କିନ୍ତୁ ଯେତେବେଳେ ମୁଁ ଚିରଦିନ ପାଇଁ ଏହି ଦୁନିଆ ଛାଡ଼ିକି ଚାଲି ଯାଉଛି, ତ ସେମାନେ ସମସ୍ତେ ବଦଳି ଯାଇଛନ୍ତି। ମୋ ପାଇଁ ଦୁଃଖ ଅନୁଭବ କରିବା ପରିବର୍ତ୍ତେ ସେମାନେ ଏବେଠାରୁ ହିଁ ମୋର ଧନ ସମ୍ପତ୍ତି ବାଣ୍ଟିବାର ଯୋଜନା କରୁଛନ୍ତି। ମୋ ପାଇଁ କାହାର ମଧ୍ୟ ସାମାନ୍ୟ ଦୁଃଖ ନାହିଁ। ସେହି ଧନୀ ବ୍ୟକ୍ତିର କଥା ଶୁଣିଲା ପରେ ସ୍ୱର୍ଗଦୂତ କହିଲେ, ମଣିଷ ଏହି ପୃଥିବୀରେ ଏକାକୀ ଆସେ ଆଉ ଏକାକୀ ଯାଏ। ମଣିଷ ଏହି ପୃଥିବୀରେ ଯାହା ବି ଭଲ ଖରାପ କର୍ମ କରେ, ସେହି କର୍ମର ଫଳ ତାହାକୁ ସ୍ୱର୍ଗ ରାଜ୍ୟରେ ତାହାର ପରିଣାମ ଭୋଗିବାକୁ ପଡ଼ିଥାଏ। ପ୍ରତ୍ୟେକ ପ୍ରାଣୀ ଏହି ବିଷୟକୁ ବୁଝନ୍ତି, କିନ୍ତୁ ବିଳମ୍ବରେ। ଆମେ ମଧ୍ୟ ଆମ ଜୀବନରେ ଏହି ବିଷୟକୁ ଦେଖୁଛେ। ଲୋକମାନେ ମାନବ ଜୀବନର ସତ୍ୟକୁ ଭୁଲିଯାଇ ମାନବ ଦ୍ୱାରା ନିର୍ମିତ ଟଙ୍କା ପଇସା, ଲୋଭ, ମୋହ, ମାୟା, କ୍ରୋଧ, ଅହଙ୍କାର, ଗର୍ବ ଇତ୍ୟାଦି ଜାଲରେ ଫସି ଯାଇଛନ୍ତି। ହଁ ବନ୍ଧୁଗଣ, ଆମେ ଖାଉଥିବା ଖାଦ୍ୟ ପେଟରେ 4 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଆମେ ପିନ୍ଧୁଥିବା ବସ୍ତ୍ର 4ରୁ 5 ମାସ, ଅଧିକରୁ ଅଧିକ ହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପିନ୍ଧିଥାଉ। କିନ୍ତୁ ଆପଣ ପାଇଥିବା ଜ୍ଞାନ ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଥାଏ ଏବଂ ସଂସ୍କାର ହୋଇ ଆପଣଙ୍କର ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚିଥାଏ। ଜ୍ଞାନର ମଞ୍ଜି କେବେ ମଧ୍ୟ ବୃଥା ହୁଏ ନାହିଁ। ଯାହା ଅଛି, ଯେତେ ଅଛି, ସଫଳ କରି ଚାଲନ୍ତୁ। ସଫଳ କରିବା ଦ୍ୱାରା ହିଁ ସଫଳତା ମିଳିଥାଏ। ସମସ୍ତଙ୍କୁ ଏକ ସକାରାତ୍ମକ ଢଙ୍ଗରେ ଦେଖନ୍ତୁ, ସକାରାତ୍ମକ ଭାବରେ ଶୁଣନ୍ତୁ ଏବଂ ବୁଝନ୍ତୁ। ଆମେ ଯେତେ ଅଧିକ ପଢ଼ିବା, ଆମେ ଯେତେ ଅଧିକ ଶୁଣିବା ଏବଂ ବୁଝିବା, ସେତିକି ହିଁ ଆମେ ଆମର ଦୁର୍ବଳତାକୁ ଅନୁଭବ କରିପାରିବା ଆଉ ସେହି ଦୁର୍ବଳତାକୁ ଦୂର କରି ସଫଳତାର ଲକ୍ଷ୍ୟସ୍ଥଳକୁ ଆଗେଇ ଚାଲି ଯାଇଥାଉ। କ'ଣ ନେଇକି ଆସିଥିଲେ, କ'ଣ ନେଇକି ଯିବା? ଏମିତି କିଛି କରିବା ଯେମିତିକି ଲୋକମାନେ ଆମକୁ ମନେ ରଖିବେ।
ଭୁଲ ନ କରିବାକୁ ଚେଷ୍ଟା କରିବା। କୌଣସି ବସ୍ତୁ ଉପରେ ଲୋଭ କରିବା ନାହିଁ। ଆସନ୍ତୁ, ଜୀବନକୁ ଉପଭୋଗ କରି ଚାଲିବା। ଧନ୍ୟବାଦ।